ମା କିଚକେଶ୍ବରୀଙ୍କ ଦୁର୍ଲଭ ସୁନାବେଶ। ମୟୁରଭଞ୍ଜ ଜିଲ୍ଲା ଖିଚିଂ ସ୍ଥିତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ମନ୍ଦିରରେ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ସକାଳ 7 ଘଟିକା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ମାଙ୍କ ସୁନାବେଶ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସହିତ ସ୍ଥାନୀୟ ବିଡ଼ିଓ, ତହସିଲଦାରୀ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସମସ୍ତ ଆନୁଷଙ୍ଗିକ ତଦାରଖ କରିଥିଲେ। ସେହିପରି ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ବାବଧାନରେ ସ୍ଥାନୀୟ ଥାନା ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଦଳ ମୁତୟନ ରହିଥିଲେ।
ମୟୁରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ ଏବଂ ଆଜି ପ୍ରାୟ ସାରା ଓଡ଼ିଶାର ପୁରପଲ୍ଲୀର ପ୍ରତ୍ୟେକ ପୀଠମାନଙ୍କରେ ଭକ୍ତଙ୍କର ସୁଅ ଛୁଟୁଛି। ଏପରି ସ୍ଥଳେ ମା କିଚକେଶ୍ୱରୀଙ୍କ ଆଜି ଦୁର୍ଲଭ ସୁନାବେଶ, ଯାହାକି ବହୁତ ଆବେଗର ବିଷୟ। ତେଣୁ ଏ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନଙ୍କ ସୁଅ ଛୁଟୁଛି, ଯାହାକି ଗୋଟିଏ ବର୍ଷର ଅପେକ୍ଷା ପରେ ଆଜି ମାଙ୍କର ଏଇ ଦୁର୍ଲଭ ସୁନାବେଶ, ଯାହାକି ବହୁ ଆକାଂକ୍ଷିତ, ମନରେ ଗୋଟେ ଆବେଗ ଥାଏ ଯେ ମାଙ୍କ ଏଇ ସୁନାବେଶ ବା ଦୁର୍ଲଭ ସୁନାବେଶ ଦର୍ଶନ କରିବା ପାଇଁ। ତେଣୁ ଆଜି ବିଭିନ୍ନ ପ୍ରାନ୍ତରରୁ ଭକ୍ତଙ୍କ ସୁଅ ଚାଲିଛି। ଆଜି ସକାଳ 6:30ରୁ ମାଙ୍କର ନୀତିକାନ୍ତି ସମାପନ ପରେ ସାଧାରଣ ଦର୍ଶନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଅପରାହ୍ନ 3ଟାରୁ 3:30 ପର୍ଯ୍ୟନ୍ତ ମାଙ୍କର ଏହି ଦର୍ଶନର ସୁଯୋଗ ପାଇବେ। ତେଣୁ ଭକ୍ତମାନଙ୍କୁ ବିନୀତ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ମାଙ୍କର ଏହି ଦୁର୍ଲଭ ସୁନା
ମନ୍ଦିରର ସମସ୍ତ ପୂଜକ ପରିଛା ଅଜୟ କୁମାର ସାହୁ ମାଙ୍କ ନୀତିକାନ୍ତି ସମାପନ କରିଥିଲେ। ଚଳିତ ବର୍ଷ ରାଜ୍ୟ ବାହାରୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ନିକଟବର୍ତ୍ତୀ ଝାଡଖଣ୍ଡ, ବିହାର, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।